ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ରାଧାଷ୍ଟମୀ। ଯେତେବେଳେ ଜନ୍ମାଷ୍ଟମୀ ପଡ଼ିଥାଏ ତାର ଠିକ୍ 15 ଦିନ ପରେ, ସେଟା ହେଉଛି କୃଷ୍ଣପକ୍ଷ ଅଷ୍ଟମୀରେ, ଇଏ ହେଉଛି ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀରେ। ତେଣୁ 15 ଦିନ ପରେ ରାଧାଷ୍ଟମୀ ପଡ଼େ। କିନ୍ତୁ ପ୍ରକୃତରେ ଶାସ୍ତ୍ରରେ ଅଛି କି 11 ମାସ 15 ଦିନ ହେଉଛନ୍ତି ରାଧା ବଡ଼ କୃଷ୍ଣଙ୍କ ଠାରୁ। ଠିକ୍ ଅଛି। ତ ଯେତେବେଳେ ଆମେ ଜନ୍ମାଷ୍ଟମୀ କରନ୍ତି ସେତେବେଳେ ରାଧା ଏବଂ କୃଷ୍ଣ ଇଏ ହେଉଛନ୍ତି ଜଣେ। ଏମାନେ ଯେତେବେଳେ ଆମେ କ'ଣ କରନ୍ତି, ଆମ ଘରେ ବିଶେଷ ଭାବରେ ଆମେ ରାଧାଙ୍କୁ ପୂଜା କରିନଥାନ୍ତି, ରାଧାକୃଷ୍ଣଙ୍କର ଫଟୋକୁ ଆମେ ରଖିଥାନ୍ତି, ତାଙ୍କ ମୂର୍ତ୍ତି ରଖିଥାନ୍ତି। ତ ବିଶେଷ ଭାବରେ ଯେମିତି ଆମେ ମା ଦୁର୍ଗାଙ୍କର ପୂଜା କରିଥାନ୍ତି, ମା କାଳୀଙ୍କର ପୂଜା କରିଥାନ୍ତି, ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି, ସେମିତି ଆମେ ତାଙ୍କ ମୂର୍ତ୍ତିକୁ ପୂଜା କରିନଥାନ୍ତି। କିନ୍ତୁ ରାଧାଷ୍ଟମୀରେ ଆପଣ ଯେହେତୁ ଜନ୍ମାଷ୍ଟମୀ କରିଛନ୍ତି, ରାଧାଷ୍ଟମୀ ଅଷ୍ଟମୀ ରହୁଛି ଦିନ 12ଟା 18 ପର୍ଯ୍ୟନ୍ତ। ତେଣୁ 12ଟା 18 ଭିତରେ ଆପଣ ପୂଜା କରିବେ, କାରଣ ତିଥି ଯଦି ନବମୀ ହେଇଯିବ ତେବେ ତାଙ୍କ ସହିତ ଅଷ୍ଟମୀ ତିଥିରେ ଜନ୍ମ ନା, ତାଙ୍କୁ କ'ଣ କରିବେ, ସକାଳୁ ଉଠିବେ, ତାଙ୍କର ଯଦି ଫଟୋ ଥିବ ଆପଣ ସେଇ ଫଟୋରେ ତାଙ୍କୁ ତାଙ୍କର ଓଢ଼ଣୀ ଦେବେ, ତାଙ୍କ ପାଇଁ ଅଳତା, ତାଙ୍କ ପାଇଁ ମେହେନ୍ଦି, ବିନ୍ଦି, ଅତର, ଯେଉଁଟାକି ପ୍ରସାଧନ ସାମଗ୍ରୀ ତାଙ୍କୁ ସବୁ ଅର୍ପଣ କରିବେ। ତାଙ୍କ ପାଦ ସବୁବେଳେ ଲୁଚି, ରାଧାରାଣୀଙ୍କର ପାଦ ସବୁବେଳେ ଲୁଚିକି ଥାଏ। ତ ଆପଣ କ'ଣ କରିବେ, ତାଙ୍କୁ ଶାଢ଼ୀ, ଚୁଡ଼ି ସବୁ ଶୃଙ୍ଗାର ତାଙ୍କୁ ସବୁ ଅର୍ପଣ କରିବେ। ଏବଂ ରାଧାରାଣୀଙ୍କୁ ଖାଇବା ବନେଇବାକୁ ବହୁତ ଭଲ ଲାଗେ। ଥରେ ଯେଉଁ ଖାଦ୍ୟକୁ ବନେଇଥାନ୍ତି ଦ୍ୱିତୀୟ ଥର ସେ ଆଉ ବନେଇ ନଥାନ୍ତି। ତେଣୁ ରନ୍ଧା ଯାଇଥିବା ଖାଦ୍ୟ, କ୍ଷୀରି, ପୁରୀ, ଏଇସବୁ ଜିନିଷ, ମିଠା ସବୁ ବନେଇକି ତାଙ୍କୁ ତାଙ୍କ ପାଖରେ ପ୍ରସାଦ ଲଗାଇବେ। ଏବଂ ତା ସହିତ ତାଙ୍କର ଜପ, ଯେଉଁଟାକି ଯଦି ଆମେ ଭଗବାନ କୃଷ୍ଣଙ୍କର ନାମ ନେବା ସେ ବହୁତ ଖୁସି ହେବେ। ଆମେ ସେଠି ରାଧାରାଣୀଙ୍କର ନାମ ସପୋଜ ଆପଣ ନେଉନାହାନ୍ତି କି ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ ଏଟାକୁ କରିପାରିବେ। କୃଷ୍ଣ ଓಂ ନମୋ ଭଗବତେ ବାସୁଦେବ, ଭଗବାନ କୃଷ୍ଣଙ୍କର ଯେଉଁ ରହିଲା ନାମ ରହିଲା, ସେ ନାମକୁ ଯଦି ଆପଣ ଜପ କରିବେ ସେଇଟାରେ ସେ ଆଶୀର୍ବାଦ ଦେବେ। ଭଗବାନ କୃଷ୍ଣଙ୍କୁ ଆପଣ ସେ ଜାଗାରେ ଯଦି ଆରାଧନା କରୁଛନ୍ତି, ତାଙ୍କ ନାମ ଜପ କରୁଛନ୍ତି, ତାଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଭଜନ କରୁଛନ୍ତି, ତେବେ ମଧ୍ୟ ସେ ବହୁତ ଖୁସି ହେବେ। ଯେଉଁମାନେ ରାଧାଷ୍ଟମୀ କରିଥାନ୍ତି, ରାଧାଷ୍ଟମୀରେ ଯେଉଁମାନେ ମାତା ରାଧାରାଣୀଙ୍କୁ ମାନେ ସୁଗନ୍ଧିତ ପୁଷ୍ପ, ଗୋଲାପର ପୁଷ୍ପ ତାଙ୍କୁ ଅର୍ପଣ କରନ୍ତୁ, ଲାଲ ଗୋଲାପର ପାଖୁଡ଼ା ସଜେଇ ଦିଅନ୍ତୁ ତାଙ୍କର ପାଦ ତଳେ। ତାଙ୍କୁ ଯେମିତି କହିଲେ ରନ୍ଧା ଖାଦ୍ୟ ଆପଣ ଅର୍ପଣ କରିବେ। ତାଙ୍କୁ ଯେମିତି ଭଗବାନ କୃଷ୍ଣଙ୍କୁ ପିଲା ପୀତାମ୍ବର ମାନେ ୟେଲୋ କଲର୍ ବହୁତ ପସନ୍ଦ, ସେମିତି ରାଧାରାଣୀଙ୍କୁ ଯେଉଁଟାକି ନୀଳ ରଙ୍ଗର ବହୁତ ପସନ୍ଦ। ତେଣୁ କୌଣସି ନା କୌଣସି ଭାବରେ ତାଙ୍କର ଓଢ଼ଣୀ ହେଲା, ତାଙ୍କର ଶାଢ଼ୀ ହେଲା, ଚୁନରି, କିଛି ଗୋଟେ ନୀଳ ରଙ୍ଗ, ତାଙ୍କୁ ନୀଳ ରଙ୍ଗ ବହୁତ ପସନ୍ଦ। ତ ନୀଳ ରଙ୍ଗ ତାଙ୍କୁ ଅର୍ପଣ କଲେ ସେ ବହୁତ ଖୁସି ହେବେ। ଦିନ 12ଟା 18 ଭିତରେ ଏ ପୂଜାକୁ ସମାପ୍ତ କରିବେ, କାରଣ ସୂର୍ଯ୍ୟ ଉଦୟ ଠାରୁ ଅଷ୍ଟମୀ ଯେଉଁଟାକି 12ଟା 18 ପର୍ଯ୍ୟନ୍ତ ରହୁଛି, ତାପରେ ନବମୀ ତିଥି ଆସିଯାଉଛି। ଏସବୁ କରିବା ଦ୍ୱାରା ଆପଣଙ୍କୁ ରାଧାରାଣୀଙ୍କର ଆଶୀର୍ବାଦ ସହିତ ଭଗବାନ କୃଷ୍ଣଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।